ପୁରୁଷଙ୍କ ତୁଳନାରେ ଅଧିକ ଦିନ ବଞ୍ଚନ୍ତି ମହିଳା, ଜାଣନ୍ତୁ ଏହା ପଛରେ କ'ଣ ରହିଛି କାରଣ। ଜଣେ ପୁରୁଷ ଏବଂ ମହିଳାଙ୍କୁ ଏକାଠି ଦେଖିଲେ ସାଧାରଣତଃ ମନେ ହୁଏ ଯେ ପୁରୁଷମାନେ ଅଧିକ ଶକ୍ତିଶାଳୀ, ଉଚ୍ଚ, ଅଧିକ ମାଂସପେଶୀ, ଦୌଡ଼ିବାରେ ଚପଳ ଏବଂ ଓଜନ ଉଠାଇବାରେ ଭଲ। କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ କଥା ଆସେ, ସବୁ କିଛି ଭିନ୍ନ ହୋଇଥାଏ। ସାରା ବିଶ୍ୱର ପରିସଂଖ୍ୟାନ ଦର୍ଶାଏ ଯେ ମହିଳାମାନେ ପୁରୁଷମାନଙ୍କ ତୁଳନାରେ ହାରାହାରି ଅଧିକ ଦିନ ବଞ୍ଚନ୍ତି। ଆମେରିକା, ଭାରତ କିମ୍ବା ଅନ୍ୟ କୌଣସି ଦେଶ ହେଉ, ସବୁଠି ମହିଳାମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତି ଏବଂ ମୃତ୍ୟୁହାର ମଧ୍ୟ ପୁରୁଷମାନଙ୍କ ତୁଳନାରେ କମ୍। ଏବେ ପ୍ରଶ୍ନ ଉଠେ, ଏପରି କାହିଁକି? ମହିଳାଙ୍କ ଶରୀର, ମନ କିମ୍ବା ଅଭ୍ୟାସରେ ଏପରି କ'ଣ ଅଛି ଯାହା ସେମାନଙ୍କୁ ପୁରୁଷଙ୍କ ତୁଳନାରେ ଅଧିକ ଶକ୍ତିଶାଳୀ କରିଥାଏ? ଆସନ୍ତୁ ଜାଣିବା ଏହା ପଛର କାରଣ। ଜନ୍ମ ସମୟରେ ଝିଅଙ୍କର ଶରୀର ଗଠନ ଶକ୍ତିଶାଳୀ ଥାଏ। ଗବେଷଣାରୁ ଜଣାପଡ଼ିଛି ଯେ ନବଜାତ ଝିଅମାନଙ୍କର ମୃତ୍ୟୁହାର ନବଜାତ ପୁଅମାନଙ୍କ ତୁଳନାରେ କମ୍ ଥାଏ। ଅର୍ଥାତ୍ ଯେତେବେଳେ ପୁଅ ଏବଂ ଝିଅ ଜନ୍ମ ହୁଅନ୍ତି, ସେତେବେଳେ ପୁଅମାନଙ୍କ ତୁଳନାରେ ଝିଅମାନଙ୍କର ବଞ୍ଚିବାର ସମ୍ଭାବନା ଅଧିକ ଥାଏ। ଏହାର ସବୁଠାରୁ ବଡ଼ କାରଣ ହେଉଛି କ୍ରୋମୋଜୋମ୍। ମହିଳାମାନଙ୍କ ପାଖରେ ଦୁଇଟି ଏକ୍ସ କ୍ରୋମୋଜୋମ୍ ଥାଏ, ଯେତେବେଳେ କି ପୁରୁଷମାନଙ୍କ ପାଖରେ ଗୋଟିଏ ଏକ୍ସ ଏବଂ ଗୋଟିଏ ୱାଇ କ୍ରୋମୋଜୋମ୍ ଥାଏ। ୱାଇ କ୍ରୋମୋଜୋମ୍ ଏକ୍ସ ଅପେକ୍ଷା ଛୋଟ ଏବଂ ରୋଗ ପ୍ରତିରୋଧୀ ଜିନ୍ କମ୍ ଥାଏ। ଡବଲ ଏକ୍ସ କ୍ରୋମୋଜୋମ୍ ମହିଳାମାନଙ୍କୁ ରୋଗ ସହିତ ଲଢ଼ିବା ପାଇଁ ଏକ ବ୍ୟାକଅପ୍ ପ୍ଲାନ୍ ଦେଇଥାଏ। ପୁରୁଷଙ୍କ ପାଖରେ ଟେଷ୍ଟୋଷ୍ଟେରୋନ୍ ହରମୋନ୍ ଥାଏ। ଏହି ହରମୋନ୍ ସ୍ୱରକୁ ଭାରୀ କରିଥାଏ, ଶରୀରରେ କେଶ ବୃଦ୍ଧି କରିଥାଏ ଏବଂ ମାଂସପେଶୀକୁ ମଜବୁତ କରିଥାଏ। କିନ୍ତୁ ଏହି ହରମୋନ୍ ସମୟ ସହ ଶରୀରକୁ କ୍ଷତି ପହଞ୍ଚାଇଥାଏ, ବିଶେଷ କରି ହୃଦୟକୁ କ୍ଷତି ପହଞ୍ଚାଏ। ଅନ୍ୟପକ୍ଷରେ ମହିଳାମାନଙ୍କ ପାଖରେ ଏଷ୍ଟ୍ରୋଜେନ୍ ହରମୋନ୍ ଥାଏ, ଯାହା କେବଳ ଶରୀରକୁ ସନ୍ତୁଳିତ ରଖେ ନାହିଁ, ବରଂ ହୃଦୟକୁ ମଧ୍ୟ ସୁରକ୍ଷା ଦିଏ। ଏହି କାରଣରୁ ମହିଳାମାନଙ୍କ ପାଖରେ ହାର୍ଟ ସମ୍ବନ୍ଧୀୟ ରୋଗ କମ୍ ଥାଏ। ପୁରୁଷମାନଙ୍କ ଜୀବନଶୈଳୀ ସାଧାରଣତଃ ମହିଳାଙ୍କ ତୁଳନାରେ ଅଧିକ ବିପଦପୂର୍ଣ୍ଣ। ପୁରୁଷମାନେ ଧୂମପାନ କରନ୍ତି, ମଦ୍ୟପାନ ଏବଂ ତମାଖୁ ଅଧିକ ସେବନ କରନ୍ତି। ପୁରୁଷମାନେ ଆତ୍ମହତ୍ୟା ଏବଂ ଦୁର୍ଘଟଣା ଦ୍ୱାରା ମୃତ୍ୟୁବରଣ କରିବାର ସମ୍ଭାବନା ମଧ୍ୟ ଅଧିକ ଥାଏ। ଅନ୍ୟପଟେ ମହିଳାମାନେ ପ୍ରାୟତଃ ଅଧିକ ସାମାଜିକ ଭାବରେ ସଂଯୁକ୍ତ ଥାଆନ୍ତି। ସେମାନେ ଘର କାମରେ ସକ୍ରିୟ ଥାଆନ୍ତି ଏବଂ ସେମାନଙ୍କର ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ପ୍ରତି ଅଧିକ ସତର୍କ ଥାଆନ୍ତି। ମହିଳାଙ୍କ ଶରୀରରେ ଭଲ କୋଲେଷ୍ଟ୍ରଲ ଅଧିକ ଥାଏ, ଯାହା ହୃଦୟକୁ ସୁରକ୍ଷିତ ରଖେ। ମହିଳାଙ୍କଠାରେ ଏଚ୍ଡିଏଲ୍ର ହାରାହାରି ସ୍ତର 60.3 mg/dL, ଯେତେବେଳେ ପୁରୁଷଙ୍କଠାରେ ଏହାର ମାତ୍ର 48.5 mg/dL। ଏହାର ସିଧାସଳଖ ପ୍ରଭାବ ହେଉଛି ଯେ ମହିଳାମାନଙ୍କଠାରେ ହୃଦରୋଗ କମ୍ ଥାଏ, ସେମାନଙ୍କର ମେଟାବୋଲିଜିମ୍ ଭଲ ଥାଏ, ଯାହାର ଅର୍ଥ ହେଉଛି ଶରୀର ଖାଦ୍ୟକୁ ଭଲ ଭାବରେ ହଜମ କରିଥାଏ। ସ୍ଥୂଳତା ଏବଂ ମଧୁମେହ ଭଳି ରୋଗର ଆଶଙ୍କା ମଧ୍ୟ କମ୍ ଥାଏ। ମହିଳାମାନଙ୍କୁ ସ୍ତନ କର୍କଟ, ଗର୍ଭାଶୟ ଏବଂ ଡିମ୍ବାଶୟ ସମ୍ବନ୍ଧରେ କର୍କଟ ରୋଗ ହୁଏ, କିନ୍ତୁ ପୁରୁଷମାନଙ୍କୁ ପ୍ରୋଷ୍ଟେଟ୍, ଫୁସଫୁସ ଏବଂ ଯକୃତ କର୍କଟ ରୋଗ ଅଧିକ ହୁଏ, ଯାହା ଅଧିକ ଘାତକ ପ୍ରମାଣିତ ହୁଏ। ଏହା ବ୍ୟତୀତ ପୁରୁଷଙ୍କଠାରେ ଉଚ୍ଚ ରକ୍ତଚାପ, ମଧୁମେହ ଏବଂ ବୃକକ୍ ରୋଗ ଭଳି ଅଧିକ ରୋଗ ଦେଖାଯାଏ। ଏହି କାରଣରୁ ମହିଳାମାନେ ପୁରୁଷମାନଙ୍କ ତୁଳନାରେ ଅଧିକ ଦିନ ବଞ୍ଚନ୍ତି। Bureau report, ONT news.